ନମସ୍କାର, ମୁଁ ଜ୍ଞାନରଞ୍ଜନ ପାଢ଼ୀ ପ୍ରଗତି ପଥେ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏ ହେଉଛି ସିରିଜ୍ 5, ଲୋକବାଣୀ ପ୍ରଥମ ଭାଗ। ବନ୍ଧୁଗଣ, ଲୋକବାଣୀ କହିଲେ ଆମେ କ'ଣ ବୁଝନ୍ତି? ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତିକୁ ଲୋକବାଣୀ କୁହାଯାଏ। ଲୋକବାଣୀର ଅନ୍ୟ ନାମ ହେଉଛି ଲୋକୋକ୍ତି। ପ୍ରତ୍ୟେକ ଭାଷାରେ ଲୋକବାଣୀର ପ୍ରୟୋଗ ରହିଛି। ଯେକୌଣସି ଭାଷାକୁ ଆପଣ ଯାଆନ୍ତୁ, ପ୍ରତ୍ୟେକ ଭାଷାରେ ଲୋକବାଣୀର ପ୍ରୟୋଗ ରହିଛି। ଓଡ଼ିଆ ଭାଷାରେ ଲୋକବାଣୀକୁ ମଧ୍ୟ ପ୍ରବାଦ ବା ପ୍ରବଚନ ମଧ୍ୟ କୁହାଯାଇପାରେ। ଯେପରି ଇଂଲିଶରେ ପ୍ରୋଭର୍ବ ଆମେ କହନ୍ତି, "Might is right", "Where there is a will, there is a way." ସେଭଳିଆ ଓଡ଼ିଆରେ ଲୋକବାଣୀ, ଜୋର ଯାର ମୁଲକ ତାର, ଚାଲି ନ ଜାଣି ବାଟର ଦୋଷ। ହିନ୍ଦୀରେ ନାଚ ନ ଜାନେ ଆଙ୍ଗନ ତେଢ଼ା। ଏହିପରି ବିଭିନ୍ନ ଭାଷାରେ ଲୋକବାଣୀର ପ୍ରୟୋଗ ରହିଛି। ଓଡ଼ିଆ ଭାଷାରେ ଅନେକ ସଂଖ୍ୟାରେ ଲୋକବାଣୀର ପ୍ରୟୋଗ ଅଛି, ତାହା ମଧ୍ୟ ଆପଣମାନେ ଜାଣିଛନ୍ତି। ଖାଲି ଏହି ସିରିଜ୍ 5 ଭାଗ 1ରେ ମୁଁ ଆପଣଙ୍କୁ ତାହା ଟିକେ ଟିକେ ମନେ ପକାଇଦେବି, ଯାହାକି ଆପଣଙ୍କର ପରୀକ୍ଷାରେ ବହୁତ କାମରେ ଆସିବ ଏବଂ ଆପଣ ସେଥିରେ ସଫଳତା ପାଇପାରିବେ। ବନ୍ଧୁଗଣ, ଏ ଲୋକବାଣୀ ଭାଗ 1ର ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା ମୁଁ ମନେ ପକାଇ ଦେଉଛି। ଯଦି ଆପଣ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନୂତନ ଭିଡ଼ିଓ ଯାହା ଅପଲୋଡ଼ିଂ କରାଯିବ ତାହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ। ତେଣୁ ବର୍ତ୍ତମାନ ଆମେ ଲୋକବାଣୀ ଭାଗ 1ର ପ୍ରଥମ କ୍ୱେଶ୍ଚନକୁ ଆଲୋଚନା କରିବା। ହାତ ଅଳସେ ନିଶ ବଙ୍କା, ଏ ଲୋକବାଣୀର ଅର୍ଥ କ'ଣ? ମୁଁ ଆପଣଙ୍କୁ ଲୋକବାଣୀ କ'ଣ କହିସାରିଛି। ପ୍ରଥମ ଅପସନ୍, ଅଳସୁଆ ଦୁଃଖ ପାଏ। ଖ ଅପସନ୍, ଯିଏ ନିଶ ନ କାଟେ ତା ନିଶ ବଙ୍କା ହୁଏ। ଗ ଅପସନ୍, ସୁଖ ସମୟ ଆସିବା। ଘ ଅପସନ୍, ଖ ଓ ଗ ଉଭୟ ଠିକ୍। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ଅଳସୁଆ ଦୁଃଖ ପାଏ। କ୍ୱେଶ୍ଚନ୍ ନମ୍ବର 2, ଅକାଳେ ନିୟମ ନାସ୍ତି, ଏ ଲୋକବାଣୀର ଅର୍ଥ କ'ଣ? ଅସୁବିଧା ସମୟରେ ନିୟମ ମାନିବା, ଅସୁବିଧା ସମୟରେ ବୋକା ନିୟମ ମାନେ। ଗ, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ନୁହେଁ। ଘ ହେଉଛି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ନୁହେଁ। କ୍ୱେଶ୍ଚନ୍ ନମ୍ବର 3, ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ଗଣ୍ଡଗୋଳରେ ପଶିବା। ଖ ଅପସନ୍, ପାଣିକୁ ଡରିବା। ଗ ଅପସନ୍, ଗଣ୍ଡଗୋଳରେ ନ ପଶିବା। ଘ ଅପସନ୍, କେଉଁଟି ନୁହେଁ। ଏହି ଉତ୍ତର ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଗ ଅପସନ୍, ଅର୍ଥାତ୍ ଗଣ୍ଡଗୋଳରେ ନ ପଶିବା। କ୍ୱେଶ୍ଚନ୍ ନମ୍ବର 4, ଅତିଭକ୍ତି ଚୋରର ଲକ୍ଷଣ, ଏ ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ଲକ୍ଷ୍ୟ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା, ବିନମ୍ର ହେବା। ଗ ଅପସନ୍, କାର୍ଯ୍ୟ ହାସଲ କରିବା। ଘ ଅପସନ୍, ଖ ଓ ଗ ଉଭୟ ଠିକ୍। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଲକ୍ଷ୍ୟ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା। ଏ ରୂଢ଼ିଟି ମଧ୍ୟ ଘରେ ଘରେ ପ୍ରଚଳିତ। ସମସ୍ତେ ମଧ୍ୟ ରୂଢ଼ିର କି ଆବାଳ ବୃଦ୍ଧବନିତା ପ୍ରୟୋଗ କରନ୍ତି। ସଭ୍ୟ ଅଶିକ୍ଷିତ ସମାଜରେ ମଧ୍ୟ ଏଭଳି ରୂଢ଼ିର ପ୍ରୟୋଗ ଅଛି। ତେଣୁ ଏହା କେବଳ ଆପଣଙ୍କୁ ମନେ ପକାଇ ଦେବାର ଏକମାତ୍ର ପ୍ରୟାସ।
କ୍ୱେଶ୍ଚନ୍ ନମ୍ବର 5, ହାତେ ମାପି ଚାଖଡ଼େ ଚାଲ ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ହାତେ ହାତେ ଚାଲିବା। ଖ ଅପସନ୍, ସାବଧାନ ହୋଇ କାମ କରିବା। ଗ ଅପସନ୍, ଅସାବଧାନତା ହୋଇ କାମ କରିବା। ଘ ଅପସନ୍, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ସାବଧାନ ହୋଇ କାମ କରିବା। କ୍ୱେଶ୍ଚନ୍ ନମ୍ବର 6, ସିଧା ଆଙ୍ଗୁଠିରେ ଘିଅ ଉଠେ ନାହିଁ ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ଆଙ୍ଗୁଠି ଘିଅ ଉଠିବାର ମାଧ୍ୟମ। ଖ ଅପସନ୍, ପ୍ରକୃତି ସୁଧୁରିଯିବା। ଗ ଅପସନ୍, ଚାହୁଁଥିବା ଜିନିଷ ମିଳିଯିବା। ଘ ଅପସନ୍, ସବୁ କାମ ସହଜରେ ହୁଏ ନାହିଁ। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଘ ଅପସନ୍, ସବୁ କାମ ସହଜରେ ହୁଏ ନାହିଁ। କ୍ୱେଶ୍ଚନ୍ ନମ୍ବର 7କୁ ଯିବା। ଅଣ୍ଟି ଛୁରୀ ତଣ୍ଟି କାଟେ, ଏ ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ଶତ୍ରୁତା ଆଚରଣ କରିବା। ଖ ଅପସନ୍, ପରଲୋକ ଶତ୍ରୁ ହେବା। ଗ ଅପସନ୍, ନିଜ ଲୋକ ଶତ୍ରୁ ହେବା। ଘ ଅପସନ୍, ଅଣ୍ଟିରେ ଛୁରୀ ରଖିବା ବିପଦ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ନିଜ ଲୋକ ଶତ୍ରୁ ହେବା। କ୍ୱେଶ୍ଚନ୍ ନମ୍ବର 8, ସଭାରେ ହାଣ୍ଡି ଭାଙ୍ଗିବା ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ଗୁପ୍ତ କଥା ପ୍ରଘଟ ହେବା। ଖ ଅପସନ୍, ଗୁପ୍ତ କଥା ଗୁପ୍ତରେ ରହିବା। ଗ ଅପସନ୍, ଲୋକ କଥା ପ୍ରକାଶ କରିବା। ଘ ଅପସନ୍, ଖ ଓ ଗ ଉଭୟ ଠିକ୍। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଖ ଅପସନ୍, ଅର୍ଥାତ୍ ଗୁପ୍ତ କଥା ପ୍ରଘଟ ହେବା। କ୍ୱେଶ୍ଚନ୍ ନମ୍ବର 9, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି ଲୋକବାଣୀର ଅର୍ଥ କ'ଣ? ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ପଣ୍ଡିତଙ୍କ ଆଗରେ ତତ୍ତ୍ୱ କଥା କହିବା। ଗ ଅପସନ୍, ଆଧ୍ୟାତ୍ମିକ କଥା କହିବା। ଘ ଅପସନ୍, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। କ୍ୱେଶ୍ଚନ୍ ନମ୍ବର 10, ଶୋଇଲା ପୁଅର ଭାଗ ନାହିଁ ଲୋକବାଣୀର ଅର୍ଥ କ'ଣ? କ ଅପସନ୍, କିଛି ନ ପାଇବା। ଖ ଅପସନ୍, ଶୋଇଥିବା ଲୋକକୁ କିଛି ମିଳେ ନାହିଁ। ଗ ଅପସନ୍, କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ଘ ଅପସନ୍, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। 11 ନମ୍ବର କ୍ୱେଶ୍ଚନ୍, ଅଦା ବେପାରୀର ଜାହାଜ ମୂଲ ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ଅଳସୁଆ କିଛି କରେ ନାହିଁ। ଖ ଅପସନ୍, ଅନଧିକାର ଚର୍ଚ୍ଚା। ଗ ଅପସନ୍, ଜାହାଜରେ ଅଦା ଆସେ। ଘ ଅପସନ୍, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ଅନଧିକାର ଚର୍ଚ୍ଚା। କ୍ୱେଶ୍ଚନ୍ ନମ୍ବର 12, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ଯେତେ ଘୋଡ଼ାଇଲେ ଦୋଷ ଧରାପଡ଼େ। ଖ, ଲୁଚିଲେ ଗୋଡ଼ ଦେଖାଯାଏନି। ଗ ଅପସନ୍, ଦୁଃଖଦ ସମୟ। ଘ ଅପସନ୍, କେଉଁଠି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଯେତେ ଘୋଡ଼ାଇଲେ ଦୋଷ ଧରାପଡ଼େ। କ୍ୱେଶ୍ଚନ୍ ନମ୍ବର 13, ଯତ୍ନ କଲେ ରତ୍ନ ମିଳେ ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ଅଧ୍ୟବସାୟ ସଫଳତାର ଚାବିକାଠି। ଖ ଅପସନ୍, ସହଜରେ ସଫଳତା ମିଳିବା। ଗ ଅପସନ୍, ରତ୍ନକୁ ଯତ୍ନ କରିବା କଥା।
ଘ ଅପସନ୍, ଅଧ୍ୟବସାୟ ଅସଫଳତାର ଚାବିକାଠି। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅଧ୍ୟବସାୟ ସଫଳତାର ଚାବିକାଠି। କ୍ୱେଶ୍ଚନ୍ ନମ୍ବର 14, ଅନ୍ଧ ଥରେ ବାଡ଼ି ହଜାଏ ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ବାଡ଼ି ଅନ୍ଧର ଆତ୍ମା। ଖ ଅପସନ୍, ବାଡ଼ି ଧରି ସହଜରେ ଚାଲିପାରେ। ଗ ଅପସନ୍, ଶିକ୍ଷା ଲାଭ କରିବା। ଘ ଅପସନ୍, କେଉଁଠି ନୁହେଁ। ଏହାର ସଠିକ୍ ଅପସନ୍ଟି ହେଉଛି ଗ ଅପସନ୍, ଅର୍ଥାତ୍ ଶିକ୍ଷା ଲାଭ କରିବା। କ୍ୱେଶ୍ଚନ୍ ନମ୍ବର 15, ବାହା ସରିଲେ ବେଦି ମୁହଁ ପୋଡ଼ା ଏ ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ବାହାଘର ପରେ ବେଦିର ଆବଶ୍ୟକ ନଥାଏ। ଖ ଅପସନ୍, ବେଦି ପ୍ରତି ଆଗ୍ରହ ବଢ଼ିବା। ଗ ଅପସନ୍, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ଘ ଅପସନ୍, କ ଓ ଗ ଠିକ୍। ଏହାର ସମ୍ଭାବିତ ଚାରୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। କ୍ୱେଶ୍ଚନ୍ ନମ୍ବର 16, ଅମୃତ ହାଣ୍ଡିରେ ବିଷ କଣିକାଏ ଲୋକବାଣୀର ଅର୍ଥ କ'ଣ? ଆପଣ କ ଅପସନ୍, ବିଷ ଅମୃତକୁ ନଷ୍ଟ କରେ। ଖ ଅପସନ୍, ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଦିଏ। ଅମୃତ ବିଷକୁ ଶୁଦ୍ଧ କରେ। କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଖ ଅପସନ୍, ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଦିଏ। କ୍ୱେଶ୍ଚନ୍ ନମ୍ବର 17, ବ୍ରହ୍ମା ବିଳି ବିଳେଇଲେ ବେଦ ଲୋକବାଣୀର ଅର୍ଥ କ'ଣ? କ, ବ୍ରହ୍ମା ସବୁଠାରୁ ଶ୍ରେଷ୍ଠ। ଖ, ପଣ୍ଡିତଙ୍କର ସବୁ କାମ ମହତ୍ତ୍ୱପୂର୍ଣ୍ଣ। ଗ, ପଣ୍ଡିତ ପୂଜାଯୋଗ୍ୟ। ଘ, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ପଣ୍ଡିତଙ୍କର ସବୁ କାମ ମହତ୍ତ୍ୱପୂର୍ଣ୍ଣ। କ୍ୱେଶ୍ଚନ୍ ନମ୍ବର 18, ଆଲୋ ସଖୀ ଆପଣା ମହତ ଆପେ ରଖି ଏ ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ନିଜ ସମ୍ମାନ ନିଜ ହାତରେ। ଖ ଅପସନ୍, ନିଜ ସମ୍ମାନ ଅନ୍ୟ ହାତରେ। ଗ ଅପସନ୍, ଅନ୍ୟକୁ ସମ୍ମାନ ଦେବା ନାହିଁ। ଘ ଅପସନ୍, କ ଓ ଖ ଉଭୟ ଠିକ୍। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର କ ଅପସନ୍, ଅର୍ଥାତ୍ ନିଜ ସମ୍ମାନ ନିଜ ହାତରେ। କ୍ୱେଶ୍ଚନ୍ ନମ୍ବର 19, ଆକାଶ କଇଁଆ ଚିଲିକା ମାଛ ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ଅସମ୍ଭବ କଥା। ଖ ଅପସନ୍, ସମ୍ଭବ କଥା। ଗ ଅପସନ୍, ଯାହା ସତ୍ୟ। ଘ ଅପସନ୍, ଚିଲିକାର ମାଛ କଇଁଆ ଭଳି। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅସମ୍ଭବ କଥା। କ୍ୱେଶ୍ଚନ୍ ନମ୍ବର 20, ବସି ଖାଇଲେ ନଈବାଲି ସରେ ଏ ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ଆଳସ୍ୟ ହେଲେ ସବୁ ସରିଯାଏ। ଖ ଅପସନ୍, ଅଳସୁଆ ଦୁଃଖ ପାଏ। ଗ ଅପସନ୍, ବାଲି ସରେ ନାହିଁ। ଘ ଅପସନ୍, କେଉଁଟି ନୁହେଁ। ଏହାର ସଠିକ୍ ଅପସନ୍ଟି ହେଉଛି କ ଅପସନ୍, ଆଳସ୍ୟ ହେଲେ ସବୁ ସରିଯାଏ। କ୍ୱେଶ୍ଚନ୍ ନମ୍ବର 21, ଆପଣା ଶିଙ୍ଗରେ ମାଟି ତାଡ଼ିବା ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ନିଜେ ସମର୍ଥ ହେବା। ଖ ଅପସନ୍, ହାଲିଆ ହୋଇଯିବା। ଗ ଅପସନ୍, ଶିଙ୍ଗ ରକ୍ଷା କବଚ। ଘ ଅପସନ୍, ଅସମର୍ଥତା ଦେଖାଇବା। ଏହାର ସଠିକ୍ ଅପସନ୍ଟି ହେଉଛି କ ଅପସନ୍, ଅର୍ଥାତ୍ ନିଜେ ସମର୍ଥ ହେବା। କ୍ୱେଶ୍ଚନ୍ ନମ୍ବର 22, ଉଡ଼ିଗଲା ଚଢ଼େଇର ପର ଗଣିବା ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ଅତି ବୁଦ୍ଧିଆ। ଖ ଅପସନ୍, ଅତି ଚାଲାକ। ଗ ଅପସନ୍, ଅତି କୃପଣ, ଘ ଅପସନ୍ ଅତି ଦୟାଳୁ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ଅତି ବୁଦ୍ଧିଆ। କ୍ୱେଶ୍ଚନ୍ ନମ୍ବର 24, ଆଖୁ କିଆରିରେ ପଶିବା ଲୋକବାଣୀର ଅର୍ଥ କ'ଣ? କ ଅପସନ୍ କାର୍ଯ୍ୟ ସ୍ଥିର କରିବା, ଖ ଅପସନ୍ କାର୍ଯ୍ୟ ସ୍ଥିର କରି ନ ପାରିବା, ଗ ଅପସନ୍ କାର୍ଯ୍ୟ ପାଇଁ ସତର୍କ ରହିବା, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ କାର୍ଯ୍ୟ ସ୍ଥିର କରି ନ ପାରିବା। କ୍ୱେଶ୍ଚନ୍ ନମ୍ବର 25, ଓଟ ମୁହଁରେ ଜିରା ଲୋକବାଣୀର ଅର୍ଥ କ'ଣ? କ ଅପସନ୍ ଖରାପ ସମୟ, ଖ ଅପସନ୍ କମ୍ ଚାହୁଁଥିବା ବ୍ୟକ୍ତିକୁ ଅଧିକ ଦେବା, ଗ ଅପସନ୍ ଅଧିକ ଚାହୁଁଥିବା ବ୍ୟକ୍ତିକୁ କମ୍ ଦେବା, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ଅଧିକ ଚାହୁଁଥିବା ବ୍ୟକ୍ତିକୁ କମ୍ ଦେବା। ବନ୍ଧୁଗଣ, ଏଇଠି ଆମେ ଶେଷ କଲେ 25ଟି ଲୋକବାଣୀ, ଯେଉଁ ଲୋକବାଣୀ ଆପଣ ଘରେ ଘରେ ଏହାକୁ ବ୍ୟବହାର କରନ୍ତି, ଆପଣ ମଧ୍ୟ ଏହାକୁ ଜାଣିଛନ୍ତି। ତେଣୁ ମୋର ଏ ଲୋକବାଣୀ ଦୃଷ୍ଟିକୁ ଆଣିବାର ଅର୍ଥ ହେଉଛି ଯେ ଆପଣଙ୍କ ଜାଣିଥିବା କଥାକୁ ଆଉ ଥରେ ମନେ ପକାଇଦେବା ଏବଂ ଆଗାମୀ ପରୀକ୍ଷା ପାଇଁ ଯେତେ ପ୍ରକାର କମ୍ପିଟେଟିଭ୍ ପରୀକ୍ଷା ଆସୁଛି, ସେଥିପାଇଁ ଆପଣଙ୍କୁ ସେଥିପାଇଁ ବାଟ ଦେଖାଇଦେବା। ଏହା ହିଁ ହେଉଛି ମୋ ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏତିକି କହି ମୁଁ ମୋର ଚ୍ୟାନେଲ୍ ଏତିକି କହି ମୁଁ ଆଜି ଆପଣଙ୍କଠାରୁ ବିଦାୟ ନେଉଛି। ପ୍ରଗତି ପଥେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।